ଖାଲି ବୁଲୁଛି ଦେଖ ବାଇକ୍ଟା। ସେ ଏଇ ଯେଉଁ ବାଇକ୍ ଆକୁ କିଣିବାଟା ବଡ଼ କଥା ନୁହଁ, ମେନ୍ ଜିନିଷ ହେଉଛି ତା ମେଣ୍ଟେନାନ୍ସ। ଦେଖୁନ, ଇଏ ଲାଜ କ'ଣ ଇରେ, ସେ ଆସିକି ତତେ ଖାଇବାକୁ ଦେବେ। ଓହୋ, ଦେଖିଲ, ସେଠି ଗୋଟେ ମଉସା ପହଞ୍ଚୁଛନ୍ତି, ବାହାରି ଚାଲିଗଲା। ଛାଡ଼ିଦେବି ନା କହ, ସିଂହ ଘର ଛୁଆ, ଫେଭିକୁଇକ୍ ଲଗେଇ ଜଏଣ୍ଟ କରିଦେବି। ରାଧେକୃଷ୍ଣ ସାଙ୍ଗମାନେ, ଆପଣଙ୍କୁ ସ୍ୱାଗତ କରୁଛି ଆମର ଗୋଟେ ନୂଆ ଫ୍ରେଶ୍ ବ୍ଲଗକୁ। ବହୁତ ବହୁତ ରାଧେ। ବାପା ଗୋଟେ କାହା ଉପରେ ଚଢ଼ିଗଲେ ସାଙ୍ଗେ ସାଙ୍ଗେ। ଟିକେ ନା ବାପା ଚଢ଼ିଯାଆନ୍ତି ଆମର।
ଥରେ ତ କହିକି ଗଲା ଠାକୁରଙ୍କ ଯଜ୍ଞ, ଠାକୁରାଣୀ କଣ ଏମିତିଆ ତମରି ଏଇ ଛୋଡ଼ିବୁ।
ହେ ରୁହ, ଏଇଠି ସକାଳୁ ସକାଳୁ।
ବଣିଆ କାଳି ଆସିବ।
ତ ଆଜି କାମ କ'ଣ କରିବା? ଆଜି ଟିକେ କାମ କରିବା ଯେ କି ଆମର ଦେଖୁନ, ଟିକେ ମିରରଟା ଶୋଇପଡ଼ୁନି କି? ଏ ମିରରଟା ଓଲଟା ହେଇ, ଏ ମିରର କହୁଛି, sorry, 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 sorry for my mistake, bro. ଇଏ ଆମର ଇଣ୍ଡିକେଟରଟା ବୁଲି ଯାଇଛି, ନଟ୍ଟା ତାର ଗୋଟେ not ଢିଲା ହେଇଯାଇଛି, ଯାହା ସେଇ ଯୋଉ ସେ ଖାଲି ସ୍ପିନ୍ କରୁଛି ବାଇକ୍ ଚାଲିଲା ବେଳେ, ସେ ତାର ମନକୁ ମନ ମନକୁ ମନ ମନକୁ ମନ ଘୁରୁଛି। ଚାଲ ଟିକେ ନା ତାକୁ ଆଗ ଇରେ ବା, ତାକୁ ଟିକେ ଆଗ ଟିକେ ଖେଞ୍ଚିଦେବା, ଗେଞ୍ଜି ଗାଞ୍ଜିକି ଠିକ୍ ଠାକ୍ କରିଦେବା। ସେ ନଟ୍ଟାକୁ ଆଗ ଟାଇଟ୍ କରିଦେବା, ତାପରେ ଟିକେ ନାଉ ଦାନ୍ତଟା ଘଷିଦେବା। ଆଜି କ୍ଲାସ୍ ଫ୍ଲାସ୍ କିଛି ନାହିଁ। ଆଉ ବାଇ ଦ ୱେ, ଆଜି ସବୁ ମୋର ମୁସଲିମ ଭାଇ ଭଉଣୀମାନଙ୍କୁ କ'ଣ ବାପା ଆଜି ଇଦୁଲ ଫିତର, ଇଦୁଲ ଫିତର, ଇଦ୍ ମୁବାରକ ସବୁ ମୁସଲିମ ଭାଇ ଭଉଣୀମାନଙ୍କୁ। ତ ଚାଲ ଚାଲ, ଇଏ ଏତେ ଗାଁଣ ମସ୍ତି ବହୁତ କରୁଛୁ ସବୁବେଳେ। ଯାଇ ଟିକେ ନା ସେ ନଟ୍ଟାକୁ ଟାଇଟ୍ କରିଦେବା। ଆଜି ତମର ବେପାର ହବ, ଆଜି ଇଦୁଲ ଫିତର, ଆଜି ଖାଲି ତମର ଘନ ଘନ ବେପାର। ହଁ, କାହା ମୁହଁ ଠିକ ନାହିଁ ଯେ, ସବୁ ଗାଣ୍ଡି ମୁହଁ ନୁହଁ ଗୁରା।
ତୋ ମୁହଁଟା ଆଗ ଗାଣ୍ଡି ଭଳିଆ ଦେଖାଯାଉଛି ନା?
ସେଥିରେ କେତେର ରେଞ୍ଚି ଲାଗିବ? 9 10, 9 10 11 12 13 14, ତିନିଟା ଆଗ ରେଞ୍ଚି ନେଇଥିବି। ପୁଣି କ'ଣ ସେଠୁ ଚାଲି ଚାଲି ଯାଇ ଆସିବି, ମୋର କିଏ ଆସିବ ଚାଲି ଚାଲି? 9 10। ଆମ ପାଖରେ ରେଞ୍ଚିର ସେଟ୍ ପଡ଼ିଛି ଟୋଟାଲ୍, ଦେଖୁଛ, ରେଞ୍ଚି ସେଟ୍। ତାପରେ ଆମର ଆସିଥିଲା ଗୋଟେ ପୁଣି ବିଶ୍ୱକର୍ମାରେ ସେ ଦୁଇଟା ରେଞ୍ଚି ସେଟ୍। ସେଟ୍ର ଅଭାବ ନାହିଁ ହେଲା। 14 15, 9 10 14 15, 11 12 କେ 9 10 11 12 14 15 ହେଇଗଲା। ଚାଲ ଟିକେ ନବ ଆଗ ମୁଁ ତ ଟାଇଟ୍ କରେ ରେ ବାପ। ଖାଲି ବୁଲୁଛି ଦେଖ ବାଇକ୍ଟା। ସେ ଏଇ ଯେଉଁ ବାଇକ୍ ଆକୁ କିଣିବାଟା ବଡ଼ କଥା ନୁହଁ, ମେନ୍ ଜିନିଷ ହେଉଛି ତା ମେଣ୍ଟେନାନ୍ସ। ତାର ଯେଉଁ not ଢିଲା ହେଲା ତମ ପାଖରେ, ତାକୁ ଟାଇଟ୍ କରିବାର ତମ, ହଁ, ମୁଁ ଏମିତି ଯେଉଁ କହୁଛି ଗପ ଭଳିଆ, ମୋତେ ଭାରି ବିରକ୍ତ। ସେ ଯେଉଁ ନଟ୍ଟା ଢିଲା ହେଲା, ତାକୁ ତମ ପାଖରେ କ୍ୟାପାସିଟି ଥିବା ଦରକାର, ତମେ ତା ବିଷୟରେ ଜାଣିଥିବା ଦରକାର କି ନଟ୍ଟାକୁ ଟାଇଟ୍ କରିପାରିବ, ତା ଇଞ୍ଜିନ୍ ଅଏଲ୍ ଖୋଲିକି ପକେଇ ପାରିବ, ତେଲ ଲିକ୍ ହେଲା ତାକୁ କାଢ଼ିକି ଆଉ ଠିକ୍ କରିପାରିବ। ମାଇନର ମାଇନର କାମ ନିଜକୁ ଆସିବା ଦରକାର। ଆଉ ତା ପାଇଁ ତମ ପାଖରେ ଟୁଲ୍ ଥିବା ଦରକାର। ଟୁଲ୍ ନଥିଲେ ନାମ ନେବ। ମୁଁ ବାଇକ୍ଟାକୁ କାଢ଼େ, ତାପରେ ଯାଇ ଯାହା କରିବା ଟିକେ। ତ ଏଇ ଦେଖ, ଏଇପଟେ ଇଣ୍ଡିକେଟର ଟଙ୍ଗ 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 ଘର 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 ଘାର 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 ବୁଲୁଛି। ଇଏ ଟିକେ ନଉ ଆକୁ ସାଇଜ୍ କରିଦେଲେ ଏମିତି ହେବ ଇଏ। ଆଉ ଟିକେ ନଉ ରେଞ୍ଚି ଗୋଟେ ନେଇଆଇଲି, ରେଞ୍ଚିରେ ମୁଁ ଟିକେ ନଉ ତ ସାଇଜ୍ କରିଦିଏ। ସାଇଜ୍ କରିଦେଇକି ଆମର ଦେଖା ହେବ ଏକାଥରକେ, ଏକାଥରେ ନା, ଏ 10 ମିନିଟ୍ ପରେ ଆମର ପୁଣି ଥରେ ଦେଖା। ଇଏ ସଜାଡ଼ି ହେବନି, ଇଏ ସଜାଡ଼ି ହେବନି। ତା ମାକୁ କ'ଣ ହେଇଗଲା ଦେଖ। ଏଠି ଥାର୍ଡ ଗ୍ରେଡ୍ ଇଣ୍ଡିକେଟର ଭଳିଆ ବାହାରି ଚାଲିଗଲା। ଛାଡ଼ିଦେବି ନା କହ, ସିଂହ ଘର ଛୁଆ, ଫେଭିକୁଇକ୍ ଲଗେଇ ଜଏଣ୍ଟ କରିଦେବି। ଇଣ୍ଡିକେଟର ଭଲ ଅଛି ନା, ଖରାପ ହେଇଥିଲେ ମୁଁ କ'ଣ ହେଇଥାନ୍ତା? ପଛ ଇଣ୍ଡିକେଟର ଗୋଟେ ସେଇଆ ହେଇଛି ଇଏ ନା, ଏଇ ଇଣ୍ଡିକେଟର ଦୁଇଟାର ନଥିଲା। ଓକେ, ସେଇଠୁ ତାକୁ ଛୋଟୁ କହିଥିଲି ଆଣିବାକୁ, ଗୋଟେ ନେଇଆଇଲେ ସେ ଟିକେ। ହଉ ଛାଡ଼, ଚେଞ୍ଜ କରିବା ଟିକେ ଟାଇମ୍ ଆସୁ, ବର୍ତ୍ତମାନ ଚେଞ୍ଜ ଚାଞ୍ଜ ନାହିଁ କିଛି, ସେମିତି ରହିବ। ଇଣ୍ଡିକେଟର।
କି ବାନ୍ତି କରିଥାଉ ତ। ଗାଇଜ, ଆମେ ଚାଲି ଆଇଲୁ ଗୋଟେ ଇଏକୁ। କ'ଣ ମୁଁ ଆରମ୍ଭରୁ ଡରା ମୁଁ ଆଜିକାଲି। ତୁ ଆସୁନୁ, ଆସ ଆମର ଆସ। ଚନ୍ଦନ ନାକ ଗେଞ୍ଜି ଦଉଛି ଆଉ ଭିତରେ। ଆଉ କ'ଣ ଭିଡିଓଟା ହବନି ନା କ'ଣ? ଦେଖୁନ, ଇଏ ଲାଜ କ'ଣ ଇରେ? ସେ ଆସିକି ତତେ ଖାଇବାକୁ ଦେବେ। ଓହୋ, ଦେଖିଲା, ସେଠି ଗୋଟେ ମଉସା ପହଁରୁଛନ୍ତି। କଣ ଇଏ କ'ଣ ଗୋଟେ ଦଳ କୋଉଠୁ ଆଇଲା? ବାକି ସ୍ପଟଟା ବି ଭଲ ଅଛି। ବହେ ରାମ୍ପିକି ଆଇଲୁଣି। ମାଛ ଧରା ବି ହଉଛି ଏଠି। ହଁ, ବଣିଆ ତଳୁ ଯା ହାରିକିରି। ଆରେ, ସେଠି ବସିବା ଦେଉନି, ସେଠି ବସିବା ଜାଗା ଅଛି ବା। ଦେଖୁନ କି କଥା।
ପଥର ଗୁଡ଼ା ଠିକ ସେ ପଡିନଥିବ, ସେଇଠୁ ଖସିବ।
ଏ ଯୋଉ କଣା ଦେଖ ଭଉଣୀ, ଆମେ ବସିବାକୁ ଶାନ୍ତିରେ ଆମେ ଟିକେ ବସିବାକୁ ଆଇଥିଲୁ।
ପିକନିକ ସ୍ପଟ।
ଏ ର, ବନ୍ଦ କରିବୁ।
ମାନେ ଏଇ ଯୋଉ ବାହାରିନି ଯୋଉ।
ତୁ ଯାହା ଭାବୁଛୁ, ମୁଁ ବି ଠିକ ସେଇଆ ଭାବୁଥିଲି। ଯଦି ବାଇଚାନ୍ସ ଖସିଲି, ଠିକ ସେଇଆ।
କଟକ ଦେଖିଲୁ, ଗୋଟେ ଯାଉଥିଲା ମାଲଫିକ ଚାଲି ଚାଲି ପଡିଗଲା, ସ୍ପଲରେ ବାଜିଲା ମୁଣ୍ଡ, ଏକାଥରେ ଉଡ଼ିଗଲା।
ଏରା ମାରତ ମୁଁ ସବୁ। ଆଚ୍ଛା ହଉ, ଗୋଟେ ମିନିଟ୍ ରହିଯିବା ଆମେ। ବହୁତ ଲୋକ ଚାଲିଗଲେଣି ଟିକେ। ଭାଇ, ଆମ ଘରେ ଯୋଉ ବିଲେଇ ଅଛନ୍ତି, ତମେ ତା ନାଁ ଶୁଣିଲେ ଡରିକି ମୂତି ପକେଇବ। ସେରା, ବାଘା, ଇଏ ତ ଓଡ଼ିଆ ଫିଲ୍ମ ଭିଲିଆନ ସବୁ। ଆଉ ହିରୋଇନ ଫିରୋଇନ କେହି ନାହାନ୍ତି ଆଉ। ଇଏ ମ
ଓହୋ, ଯଜ୍ଞ ପୂର୍ଣ୍ଣାହୁତି ବାଣ ଠୋ।
ବାପା, କଣ କରୁଛ? ନାଇଁ, କଣ କରୁଛ କହୁନ?
ଭିଡ଼ିଓ କରୁଛୁ।
ବାପା, କଣ କରୁଛ? ଖାଲରେ ବାଲି ପକେଇଲେ କଣ ହବ? ଚଢିଗଲେ ତ ଦବିଯିବ। ଆଉ ଜାଣିଛ ତ, ପୁଣି ବାଲି କାହିଁ ଅଯଥାରେ ପକଉଛ?
ସେଇପଟିଆ ବା ମାହାରା ଯିବ ସେପଟକୁ।
କୋଉ ମାହାରା? ହଁ, ଏଇଟା ତ ଡାଉନ ହବନି ଏମିତି, ଏଇଟା ଡାଉନ ହେଲେ ଯିବ। Why? What is the reason, Abbajan? Nation wants to know. ଏମିତି ଇଗ୍ନୋର କରିଦେଇ ପଳେଇଲେ। ଏଁ, ମୋର କ'ଣ ଇଜ୍ଜତ ମତ ନାହିଁ? ହଁ, ଚାଲ ଯିବା। ରିଷିର ଟିକେ ନାକୁ ଗାଡ଼ି କାମ ହେଇଯାଇଛି, ରିଷି ବାଇକ୍ଟାକୁ ନେଇ ଚାଲିଯାଇଛି। ବାବା, ତମେ ଯିବ ମୋ ସାଙ୍ଗରେ? କ'ଣ ଆଣିବାକୁ ଯିବ କହୁଥିଲ ଏଠି? ଫ୍ୟାନ୍ ନା କ'ଣ ଆଣିବାକୁ ଯିବାକୁ କହୁଥିଲ?
ତାହେଲେ ଆଜି ତ ତାର
କହିଲେ ନାଇଁ, ମଟର ଟ୍ରାଏଲ୍ କରିବ କ'ଣ?
ମୁଁ ଯେ ଦାଦୁକୁ କହିଲେ, ତତେ କହିଲି।
ମୁଁ କହିଲି ଫ୍ୟାନ୍ ଆଣିବାକୁ ଯିବ।
ନା, ତାର ତ ଆଜି ପର୍ବ।
ସରି, ତାଙ୍କର ପର୍ବ ଆଜି। ହଉ ଚାଲ, ଗାଡ଼ି ପାଖକୁ ଯିବା, ବାଇକ୍ ପାଖକୁ। ବାଇକ୍ଟା ନେଇ ବାଇକ୍ ସକାଳୁ ଦିଆହେଇଛି, କାମ ହେଇଗଲାଣି।
ବାଇକ୍ କଣ ଦେଇକି ଆଇଛୁ?
ଫୋନ କରିଥିବେ।
ସେ ଆଇଛି ଆମେ।
ଗାଈ ଦୁଇଁ ଦେଇକି।
ହଁ, ସେ ଯାଇଛି ଚା ପିଇବାକୁ, ସେ ତାର ଆରାମରେ ଅଛି। ଆମେ ଗାଈ ଫାଇ ଦୁଇ ଦେଇ ଯିବୁ। ବେଶ ତ।
କୁଣ୍ଡ ଉଠେଇ ଆଣେ।
ଆମର ଦେଖା ହବ ସେଠି ବାଇକ୍ ପାଖରେ।
କୁଣ୍ଡଟା ନେଇ।